ହୋଟେଲ ଖାଇକି ଆସି ଦେଖିଲା ବେଳକୁ ଗାଡ଼ି ବ୍ୟାଗରେ ପର୍ସଟି ନାହିଁ, ଯୋଉଟାକି ଆମେ ଏବେ ଦେଖିଲୁ, ନହେଲେ ବି।
ଯେମିତି ଘରୁ କମ୍ପ୍ଲେନ୍ କିଛି ନଯାଏ, ଭାତ ବଳିଲା ସବୁ ପଖାଳ ତୁ ଖାଇବୁ ହେଲା।
ଏତେ ମାଉସୀ ରାନ୍ଧି ଦେଇଛନ୍ତି କି?
ହଁ, ଟିକେ ଟିକେ ଧୈର୍ଯ୍ୟ ଧର, ଟିକେ ଚାରିଟା ବେଳେ ଦେବି।
ସିଏ ଯୋଉ ଦୁଇ ତିନିଟା ପିଲା ଭାଇ ବୁଲୁଥିଲେ, ସେଇମାନଙ୍କ ଭିତରୁ କିଏ ବୋଧେ ନେଇଯାଇଛନ୍ତି, ମୁଁ ଡାଉଟ୍ କରୁଛି। ଇଏ ପୁଣି ତାଙ୍କୁ ପଚାରୁଛି ହେଲା, ସିଏ କହିବା କଥା ଯେ ଦିଦି ବିଶ୍ୱାସ କର। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଜି ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ଗୋଟେ ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓଟି ଅଛି। ତ ଆମର କାଲି ଜଗତସିଂହପୁର ଯିବା ବାଟରେ ଆମର କାଲି ପର୍ସଟି ହଜି ଯାଇଥିଲା। ସେ ଆମେ ଯେତେବେଳେ ସକାଳୁ ଦେଖିଲୁ ପର୍ସଟି ନାହିଁ, ଆମ ମନଟା ବହୁତ ଦୁଃଖ ହେଲା। ସେ ପର୍ସରେ ATM card ଥିଲା, ଅଳ୍ପ କିଛି ପଇସା ଥିଲା। ଆମେ ଘରୁ ପଳେଇ ଆସିଲୁ। ତାପରେ ଆମେ ଘରେ ଆସି ପହଞ୍ଚିଲା ପରେ ଆମେ ପର୍ସଟି ଆମେ ପାଇଲୁ। ତ କେମିତି ପାଇଲୁ, କେମିତି ଚୋରି ହେଲା, କେମିତି ମାନେ ଆମେ ପର୍ସଟି ପୁଣି ଫେରି ପାଇଲୁ, ସେ ଭିଡ଼ିଓଟି ଦେଖିବା ପାଇଁ ହେଲେ ଆପଣମାନେ ସମ୍ପୂର୍ଣ୍ଣ ଆମ ଭିଡ଼ିଓଟି ଆଜି ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବେ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ଭିଡ଼ିଓ। ବର୍ତ୍ତମାନ ଦୁଇ ଭଉଣୀ ତାଙ୍କର ବହୁତ ଚିନ୍ତାରେ ବସିଛନ୍ତି। ମାନୁ କହିବା କଥା
ଥାଳିଟା କୋଉ ଦିନର କହିଲ, କୋଉ କାଳର?
ତମେ ସ୍କୁଲ ନେଉଥିଲ ବା?
ସ୍କୁଲ ନେଇଛି ମୁଁ ଖାଇବାକୁ।
ଏଇ ଥାଳି ମାନୁ ସ୍କୁଲ ନେଇକି ଯାଏ, ତାଙ୍କର ଯୋଉ ଅରୁଆ ଭାତ ଡାଲମା ହୁଏ ଖାଏ ନା କଣ?
ଅରୁଆ।
ଉଷୁନା।
ଉଷୁନା, ଉଷୁନା ଭାତ ଆଉ ବୁଟ ଡାଲମା, ରସୁଣ ବଗରା ଆଉ ମିଞ୍ଜି ଏଥର ଖାଇଛି, ପ୍ଲସ୍ ପକାଶ ବି ଖାଇଛି।
ତାହେଲେ ଥାଳିରେ
ଏଟା ଘର ପଟରେ ମିଳିଥିଲା, ମୁଁ ଦ୍ୱିତୀୟ ତୃତୀୟ ପଢୁଥିଲି। ହଁ, ହେଇତ। ସେ ଆଜି ଯାକ ଅଛି ପୁରୁଣା ଜିନିଷଟା।
ଜିନିଷଟା ଭଲ ଆଉ ମାନେ ସରକାର ପୁରା ଅରିଜିନାଲ ଜିନିଷଟି ତମକୁ ଦେଇଛି ଆଉ।
ହଁ, ଘର ପଡୁଥିଲା, କୋଉ କାଳେ ଘର ପଡୁଥିଲା ହେଲା। କମ୍ଫର୍ଟ ମିଳିଥିଲା, ସେଇଠୁ ବେଗ ମିଳିଥିଲା ସ୍କୁଲ ଯିବା ପାଇଁ, ଜାମା ମିଳିଥିଲା, ପଇସା ବୋଧେ 2-2 ହଜାର ଟଙ୍କା ଲେଖା ମିଳିଥିଲା ଜଣିକିଆ ହେଲା। ଆଉ ସବୁ ଗାଁ ଲୋକ ସବୁ ମିଶିକି ସବୁ।
ଏଇ ମୋ ନାଁଟା ତ ଲିଷ୍ଟରେ ଉଠେଇଦେଲନି କେଜାଣି? 2000 ଟଙ୍କା ଲସ୍ ହେଇଥିବ, 2000 ଟଙ୍କା ଲସ୍ ହେଇଥିବ। ମୋ ନାଁଟା ରଖିଛନ୍ତି, ମୋ ନାଁ ମିଳିଥିବ ନା ନାଇଁ?
ନାଇଁ, ଜଣିକିଆ ନୁହେଁ, ଫ୍ୟାମିଲି ପିଛା।
ମୋର ପୁଣି ଭାଗଟା ସିନା ଏବେ ପୁଣି ଭାଗିବି ନା ନାହିଁ?
ମୁଢି ଚୁଡା ସବୁ ଗାଁ ଲୋକ ସବୁ ଗାଁ ଲୋକ ସବୁ ଚାନ୍ଦା କରି ସବୁ ମୁଢି ଚୁଡା ଦିଅନ୍ତିନି, ଦେଇଥିଲେ। ଆମର କିଛି ପଡୁନଥିଲା ଆମେ କିନ୍ତୁ।
କେତେ ଘର ପଡ଼ିଥିଲା?
ଘର ଲିଜା ଘର ପଡିଯାଇଥିଲା ଅଧା, ଆଉ ପୁନା ଘର ପଡିଥିଲା। ମାଝିଆ ଘର କିଛି ନଥିଲା।
ଗୁଡ଼ିଆ ଘର?
ହଁ, କଲ୍ୟାଣୀର ବେଙ୍ଗର।
ତ ମାଉସୀଙ୍କ ବିରାଡ଼ି ଛୁଆଟି ଏବେ ମାଉସୀ ବର୍ତ୍ତମାନ ପଶି ଯାଇଛନ୍ତି ସଂଘା ଭିତରକୁ। ନେଇ ପଳାଅ, ନେଇ ପଳାଅ। ମାଉସୀ ଏବେ ତାଙ୍କ ବିରାଡ଼ି ଛୁଆଟିକୁ ନେଇଗଲେଣି ପଦାକୁ, ସେ ଦୁଇ କରିବେ ବୋଲି।
ହେଇଛି।
ଆକାଶ ଯେମିତି ସୁନା ପୁପି ଆସିବ ତ ଖୋଲିଲା ପୁଣି ଏଟା ଶୁଣ।
ମାଉସୀ ବର୍ତ୍ତମାନ ଶୌଚାଳୟରୁ ପଳେଇ ଆସିଲେ।
ଝାଡ଼ା କଲା।
ତାଙ୍କ ପଛେ ପଛେ
ତ ଭଲ କି ସଫା ମତେ ଚାହିଁଲୁ କୋଉଥରେ କୋଉ
ପେଟଟା ଖରାପ ହେଇଯାଇଛି।
ଭୟାଣୀ କହଲା ହସ ଗୁଗୁଲି ସବୁ ଚିହ୍ନୁଛୁ ଲୋକଟା କିଏ? ମୁଁ ବା ମାଉସୀ, ମୁଁ ବି ମାଉସୀ।
ସେ ବଡ଼ ମାଉସୀ।
ମୁଁ ବଡ଼ ମାଉସୀ।
ଇଏ ସାନ ମାଉସୀ।
ଜାଣିପାରୁନି କି ବଡ଼ ମାଉସୀ ମୁଁ ଭାବୁଛି କଣ ଗୋଟେ ନୂଆ ଲୋକଟା କିନ୍ତୁ କଣ କହିଲାଣି, ବୁଝିପାରୁନି କି ମା?
ତୋରି ଭଳିଆ 15ଟି ଜନ୍ତୁ ସେ ରଖିଛି, ତୁମରି ଭାଇ ବନ୍ଧୁ କୁଟୁମ୍ବ ସବୁ।
ଯିବୁ କି? ଯିବୁ କି? ଆମର ସବୁ ପୁପିନା ଦେଇଛି।
ତମରି ଭାଇଆ।
ପୂର୍ଣ୍ଣିମା, ଚାନ୍ଦିନୀ, ହଁ।
ସେ ଗୁରୁବାର ଆଇଛି।
ବଡ଼ ନାଁ ଦେଇଛି।
କଣ?
ହ୍ୱାଇଟି।
ହ୍ୱାଇଟି, ହ୍ୱାଇଟି, ହ୍ୱାଇଟି ଦେ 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 ନା।
ଶୋଇପାରିଲେ ନା କଣ ବା?
ନା, ଏ ଶୁନା, ଆଖି ବୁଜିଲା, ଆଖି ବୁଜିଲା, ଆଖି ବୁଜିଲା, ଏମିତି ଗଲା ଖାଲି ସେ ଆଖି ବୁଜିଲା, ଦେଖିଲା ପୁରା ନିଦ ଲାଗିଲା।
ବିରାଡ଼ିଙ୍କି ଯେମିତିଆ ବିରାଡ଼ି ହଉ, ତାକୁ ଫସେଇବା ପାଇଁ ମାନୁ ପୁରା ମାଷ୍ଟର।
ବସ ହେଇଗଲା।
ଗଧ ଗଧ।
ଯେତେ ପଢିଲେ ଆମର ତ କଥା କେତେ ଗଲା ସାମ୍ପଳ ସାମ୍ପଳ ଭଳିଆ ଗଲା କି ଅଛି 10ଟା।
ତା କଥା ଟିକେ ବୁଝ।
କିଛି ଖାଉନି।
ତ ମାଉସୀ ତାଙ୍କର ପଖାଳ ଖାଇ ଦେଇଛନ୍ତି ସକାଳୁ।
ଘରେ ଖାଉନି।
ମୁଁ କାହିଁ ସକାଳୁ ଝିଅକୁ ପାଉନି।
ସେ କହୁଛି ମୁଁ ରହିଯିବି, ଛାଡ଼ି ପଳାଅ।
ଚାଲୁନ।
ଖାଇ ଅସୁବିଧା ନାହିଁ, ଟିକେ ବୁଲିବ। ପଳେଇଲେ ସେଇ ପଳେଇଲା ପରେ ମୁଁ ଭାବୁଛି ସେଇ ନେଇଯାଇଛନ୍ତି। ଆଉ ଏବେ ମୁଁ ଆଉ ବ୍ୟାଗ ଭିତରେ
ତ ବର୍ତ୍ତମାନ ମାନୁଙ୍କର ମନ ବହୁତ କଷ୍ଟ।
ଆଉ ମୁଁ ଏବେ ପର୍ସ ଖୋଜିଲା ବେଳକୁ ନାହିଁ।
କାଲି ଆସିଲା ବେଳେ ରାତିରେ ବ୍ୟାଗରେ ପୁରେଇଥିଲେ ପର୍ସଟିକୁ, ଯୋଉଟାକି ଆମର ତାରପୁର ପାଖରେ ଗାଡ଼ିରେ ବ୍ୟାଗ ରଖିଥିଲୁ, ପର୍ସଟି ଚୋରି ହେଇଯାଇଛି।
କାଲି ବ୍ୟାଗର ଯିଏ ଚୋରି କରିବ ସେ ବ୍ୟାଗର ଉପର ଚେନଟା ଖୋଲିବ ନା ଭିତର ଚେନ?
ତ ବର୍ତ୍ତମାନ ବହୁତ ମନ ଦୁଃଖ ମାନୁଙ୍କର। ଖାଲି ଉପରେ ସିନା ହସୁଛନ୍ତି, କିନ୍ତୁ ଭିତରେ ବହୁତ ମନ ଦୁଃଖ।
ଏଉଠୁ ହସ ବାହାରୁଛି, କଣ କରିବା?
ତୁ ଗାଧେଇବୁନି କି ଆକାଶ? ଯାଉନା ଗାଧେଇବ। ତ ବର୍ତ୍ତମାନ ଏଠି ତାଙ୍କର ପ୍ରକାଶ ତାଙ୍କର ହାଣିଲେଣି ତାଳ। ନାନୀଙ୍କର ଭାରି ମନ ଦୁଃଖ, ତାଙ୍କୁ ତାଳ ଦିଅ ଖାଇବା ପାଇଁ, କାହିଁକିନା କାଲି ରାତିରେ ଆମର ତାରପୁର ପାଖରେ ବେଗଟା ରହିଛି, କିନ୍ତୁ ପର୍ସଟା ଚୋରି ହେଇଯାଇଛି। ଆଜି ସକାଳୁ ଦେଖିଲା ବେଳକୁ ପର୍ସ ନାହିଁ।
ବେଗଟା ଏତେ ବଡ଼ ଜିନିଷ।
ଆରେ, ବେଗଟାକୁ ହେଲେ ନେଇଯାଇଥାନ୍ତା।
ଲୁଗାପଟା ଆମର ଭଳି ପଡ଼ିଥାନ୍ତା।
ସେଥିପାଇଁ ମାନୁର ବହୁତ ମନ ଦୁଃଖ, ଆଉ ରହିବନି, ଘରକୁ ବାହାରିଲାଣି। ତ ଆପଣଙ୍କର ପର୍ସଟି ଚୋରି ହେଇଛି, କେମିତି କଣ ଲାଗୁଛି ଟିକେ କୁହନ୍ତୁ।
ମନେ ପଡ଼ିଯାଉଛି ମୋର।
କ'ଣ ପାଇଁ?
ମୁଁ ତାର ସବୁ ରଖିଥିଲି ସବୁ ମୋ।
ତା ଦେହରେ ଜିନିଷ କାହିଁ?
ଜିନିଷ ନାହିଁ, ସେ ଶୁକୁଟି ଗଲାଣି ଆଉ ଖାଲି ପାଣି ପିଇ ଦିଅ।
ମାଉସୀ ପୁରା ଟେକ୍ନିକ୍ ଜାଣିଛନ୍ତି ଖାଇବାର। ଏଇଟା ଧୋଇକିରି ଆଣେ, ମୁଁ ଖାଇବି।
ଦେ ଦେ, ମୁଁ ଧୋଇ ଆଣେ, ଦେ ଦେ, ମୁଁ ଧୋଇ ଆଣେ ଦେ।
ଏ ପୁପି, ଆସ ଆସ, ଶୀଘ୍ର ଆସ।
ଆଜି ତାଳ ଖାଇ ପାଣି ପିଇକି ଜୀବନଟାକୁ ଆତ୍ମାଟାକୁ ହତ୍ୟା କରି ମୋର କିଏ ଚୋରି କରି ପର୍ସ ନେଇ ମନ ଭାରି ଦୁଃଖ କଥା। ପର୍ସ ନେଲା ପୁରୁଣା।
ତାଳ ଖାଇ ପାଣି ପିଇଲେ।
ଖାଲି କ୍ଷୀର ଖାଇଦେବୁ।
ଦେଲୁ ଦେଖିବା ଖାଇବାକୁ।
ତ ଏ ଛେଳି ଦୁଇଟି ମାଉସୀ ରଖିଛନ୍ତି।
ଖାଇନାହାନ୍ତି ସେ ବେକରେ କଣ ଦିଟା ସିଏ ହେଇଛି।
ଦେଖ ଦେଖ ଲଙ୍କା।
ଆଉ ଇଏ କଣ?
ଏଇ ପିଢ଼ିରେ ଯେତେ ସବୁ ଛେଳି ଛୁଆ ଜନ୍ମ ହଉଛି, ସବୁ ଏଇ
2022 ମସିହା ସାଲ ବର୍ଷ।
ଚାଲ ଯିବା।
ମାଉସୀ, ଆମେ ଯାଉଛୁ। ପୁଣି କୋଉଦିନ ଆମ କଥା ମନେ ପକେଇଲେ ଆମେ ପୁଣି ଆସିବୁ। ଆଜି ତ ସନ୍ଧ୍ୟାବେଳେ ଆମେ ଯାଇଥାନ୍ତୁ, କିନ୍ତୁ ଆମେ ଏଠି ବେଳାବେଳି ବାହାରିବାର କାରଣ କ'ଣ ଅସୁବିଧାଟା ହେଲା ସେଗୁଡ଼ାକ, ଯେଉଁଟାକି ଆମେ କାଲି ଜାଣିପାରିଲୁନି।
ତମର ପ୍ରୋବ୍ଲେମ।
ତାରପୁର ପାଖରେ ଗାଡ଼ି ରଖି ନିଘାତ ଖାଇଛୁ ହୋଟେଲରେ। ହୋଟେଲରେ ଖାଇକି ଆସି ଦେଖିଲା ବେଳକୁ ଗାଡ଼ି ବେଗରେ ପର୍ସଟି ନାହିଁ, ଯେଉଁଟାକି ଆମେ ଏବେ ଦେଖିଲୁ, ନହେଲେ ବି ସନ୍ଧ୍ୟାବେଳକୁ ଜଣା ପଡ଼ିଥାନ୍ତା। ସେଥିପାଇଁ ମନଟା ଦୁଃଖ। ତ ଚାଲ ଯିବା, ଚାଲ ପୁପି ଚାଲ।
ଆଉ ଛାଡ଼ିବ ନା ଆଉ ଛାଡ଼ ଘରେ ଏଠି ଛାଡ଼ିଦେଲେ ଆଉ ଥରେ ନେଇପାରିବି।
ଆଉ ରଖିଦେ ବାବା, ରଖିଦେ। I ଦେଇଛି ଖାତା କର, ରଖିଦେ। ଆମେ ଯାଉଛୁ ହେଲା।
ସୁଇଟି।
ମାଉସୀ, ଆମେ ଯାଉଛୁ।
ସୁଇଟି ମାଉସୀ, ଆମେ ଯାଉଛୁ।
ତୋ ମମି କଣ କରୁଥିଲା ଘରେ? ଆଉ ରାନ୍ଧି ଦେଇ ଖୁସି ଦେଇ।
ଆମ ବାହୁବଳି ଟିକେ ଦେଖିଲ।
ତ
ଜଙ୍ଗଲ ଦସୁ ବୀରାପାନ ବୀରାପାନ।
ବାହୁବଳି ମାଉସୀ ଦେଲା ବେଳେ ସେ ସୁଟିଂ କରିବ।
ତମ ଝିଅ ଦେଇଯାଇଛି।
ମାନୁ ମାଉସୀ।
ମାଉସୀ କଣ ବଡ଼ ପିଲା ହେଲା, ତାର କଣ ପଇସା, ତାର ଯାତ୍ରା ଖର୍ଚ୍ଚ ଅଛି, ସିଏ କି ଖର୍ଚ୍ଚ କରିବ?
ନାଇଁ, ସବୁଦିନ କଣ?
ଏ ସ୍ୱାର୍ଥପର କଥା, ସ୍ୱାର୍ଥପର କଥା ନାନୀର।
ନାଇଁ, ଏତେ କଣ ସ୍ୱାର୍ଥପର? ବହୁତ ସ୍ୱାର୍ଥପର। ମୁଁ କାନ୍ଦୁଛି ଯେତେବେଳେ ଯୋଉ ନାନୀ କହିଲା ହେଲା କହିଲା କୋଉଟା ତୋର ମାନେ ଜୁଏଲାରୀଟା ପସନ୍ଦ ହବ ତୁ କହିବୁ, ଗୋଟେ ଦେଖିକି ନାଇଁ ନାଇଁ, ଯେତେ ଥର ବି ଆମେ ମେସୋକୁ ଯାଇଛୁ ତାକୁ ମାନେ ଚଏସ୍ କରିବା ପାଇଁ, ଯେତେ ଥର ଝିଅ ଆସି ବସିବ, ମୋର ତ ମଗା ମଗାବ, ମୋର ଆସୁନ ଆସୁ ତା ଜିନିଷଟା ଆଗ ଦେଖାହବ।
ସେ ଖାଲି କହିଛି ନାନୀ, କିନ୍ତୁ ଦବନି।
ହେଲା କି ଲାଷ୍ଟକୁ ଜୁଏଲାରୀ କ୍ୟାନସେଲ, ଡ୍ରେସ୍ ମଗା ହେଲା, ଆଣିକି
ଆଇ କହିଛି ରଜକୁ ଆସିବ ହାତ ଲେଖା।
ଆଇ ଠାଇଁ ଲେଖି ଦେଇକିରି ପଳା ଯା। କାଇ ମୁଁ ତୋ ଠାଇଁ ଲେଖି ଦଉଛି, ମନେ ରହିବ ମୋର। ନହେଲେ ମାଉସୀ ପିଠିରେ ଲେଖିଦେ।
I.
ନାଇଁ ରେ ଲେଖିନା, ମାଉସୀ ଜମା ଗାଧଉନି, ଧୋଇ ହେଇଯିବ, ଲିଭିଯିବ।
I କହିଲା।
କହିଲା ପାଠ ଯେ ନୂଆ ନ ପଢେ ତାକୁ ଲେଖିବା ଭଲ ଲାଗେ।
ଏଡ଼ିଟେ ତ ଭଲ।
କେତେ ମିଛ କଥା କହୁଛି ଦେଖୁଛ। ପଳେଇ ଯିବାର କାରଣ କ'ଣ କହିଲ? ଏଟିଏମ୍ଟା ଯେଉଁ ହଜିଯାଇଛି ସେଥିପାଇଁ। କାହାର କହୁଛନ୍ତି ତାର ଛୁଆ ପାଚିନ୍ତା।
ମୁଁ କାଲି ମୋବାଇଲ ଦେଖିବି, ଗେମ୍ ଖେଳିବି, ଗେମ୍ ଖେଳିବି।
ମାଉସୀ ନେଇକି ଯିବା?
ନା।
ହଁ, କ'ଣ ପାଇଁ ନେବାନି?
ଅଟାକୁ ରାତିରେ ସେକି ଖାଇଦବୁ, ଭାତ କାଲି ପଖାଳ ତୁ ଖାଇବୁ। ତୋ ଜିମା ଦେଲି ଯେମିତି ଘରୁ କମ୍ପ୍ଲେନ୍ କିଛି ନଯାଏ, ଭାତ ବଳିଲା ସବୁ ପଖାଳ ତୁ ଖାଇବୁ ହେଲା।
ହଁ, ଏତେ ମାଉସୀ ରାନ୍ଧି ଦେଇଛନ୍ତି।
ମୁଁ କିନ୍ତୁ ଭାଗ ମାପ କଥା କିଛି କହିନି, ମୁଁ ଆଉ କହୁନି। ମୁଁ ଜାଣିଗଲିଣି, ପରିସ୍ଥିତିଟା ଜାଣିଗଲେଣି। ଯେତେବେଳେ ଯେକୌଣସି ଦୋଷଟା ହେଉଛି ଲାଷ୍ଟକୁ ମୋ ଉପରେ ହେଉଛି। ମୁଁ ସବୁ ଯାକ ପଖାଳ ଖାଉଛି ରେଗୁଲାର, ଦିନକୁ 2 ଟାଇମ୍ ଖାଇ ଖାଇ ଲାଷ୍ଟ ଥଣ୍ଡା ନ ହବା ଯାଏଁ।
ବର୍ତ୍ତମାନ ଆମର ଆକାଶ ନେଇକିରି ଆସିଲେଣି ପ୍ରକାଶ କଣା, ମୋ ପାଇଁ ଲୁଚେଇକି ଆଣିଛନ୍ତି। ଲୁଚେଇକି ଜିନିଷ ଦବ।
ମତେ ଏମିତିଆ ପସନ୍ଦ, ମୋର ବି ଏମିତିଆ ସବୁ ବେଲ୍ଟ ବାଲା ଚପଲ ସବୁ ଯାକ।
ହଉ, ଧନ୍ୟବାଦ, ଚାଲ।
ତ ବର୍ତ୍ତମାନ ଆମେ ଏବେ ବାହାରିଲୁ ସାଲେପୁର। ଚାଲନ୍ତୁ ଘରକୁ ପଳେଇବା, ଆଉ ଭଲ ଲାଗୁନି ଏଠି ରହିବା ପାଇଁ।
ବାହାରେ ତାଡ଼ି ଖାଉଛି।
ଭଲ ଲାଗୁନି କ'ଣ, ଭଲ ଲାଗେ, କିନ୍ତୁ ଆଜି ଭଲ ଲାଗୁନି। ଗୋଟେ ସେଇଭଳିଆ ଅସୁବିଧା ହେଇଯାଇଛି, ଯେଉଁଥିପାଇଁ ସମସ୍ତଙ୍କର ମନ ଦୁଃଖ। କିନ୍ତୁ ଯେହେତୁ ୟୁଟ୍ୟୁବ୍ ଭିଡ଼ିଓ ଚାଲିଛି, ସମସ୍ତେ ଟିକେ ନ ହସିଲେ ଗୋଟେ ଖରାପ ହେବ କଥାଟା ନା, ସେଥିପାଇଁ ସମସ୍ତେ ଟିକେ ଟିକେ ହସୁଛନ୍ତି ଆଉ।
ନାଇଁ ନା।
ଇଜ୍ଜତ ବଞ୍ଚେଇବାକୁ।
ସେ ସବୁ ପାଗଳ ଗାଧୋଇ। ସିଏ ପ୍ରକାଶ ପାଗଳ ବା, ଛୋଟବେଳୁ ତା ନାଁ ପ୍ରକାଶ ପାଗଳ ଛିଡ଼ା ହୁଏ ପ୍ରକାଶ ପାଗଳ।
ଶତ୍ରୁ ଆଟାକ୍ ସବୁ ଆଣିଲା ରହିଲା।
ଶତ୍ରୁ।
ହଁ, ମୁଁ ଗୋଟେ କଣ ଚେକ୍ କରିଦେଇ ଆସେ, ମୋର କଣ ଛାଡ଼ି
ଦେଖ ଏପଟ ଉପରେ।
ତ ବର୍ତ୍ତମାନ ଦେଖନ୍ତୁ, ବୋଉ ବହୁତ ଚିନ୍ତାରେ ଥିଲେ, କିନ୍ତୁ ଏବେ ପୁରା ଠିକ୍ଠାକ୍। ଆଉ ପୁପି କ'ଣ ହେଇଛି? ପୁପିର ମାମୁଁ ଘରୁ କ'ଣ ସବୁ ନେଇକି ଆସିଛି। ଆଉ ବହୁତ ଶୀଘ୍ର ମାନେ ମାନୁ ପଳେଇ ଆସିଛି ଜଗତସିଂହପୁରରୁ। ପୁଣି ମନ ଦୁଃଖ କରି ଯାଇକି ତାକୁ ବିଦା କରିଦେଲେ ଜଗତସିଂହପୁର। ମୁଁ କାଲି କହୁଥିଲି, ଗଲାବେଳେ ବି କହିଛି ଯେ ଜଗତସିଂହପୁର ଆଉ ସ୍ଥାନ ନାହିଁ ମାନୁର, ଯେଉଁଟା ବିଦା କରିଦେଲେ। ସେ ନାକ ଫୁଲଟା ଦେଖେଇଲା, ଭାଙ୍ଗି ଯାଇଛି। ସେ କାଠିଟା ଭିତରୁ ପୁରା ସନ୍ଧ୍ୟା ସୁଦ୍ଧା ନାକ ଫୁଲଟା ନେଇ ଆସିବା।
କାଟା ଭିତରେ ଦେଲେ ପୁଣି ବୁଝେଇ।
ଆଉ ଯୋଉ କାମଟା ତମେ କରିବ, ଏ ସ୍ଥିର ରଖି କାମ କରିବ ନା ସ୍ଥିର।
ମୁଁ ସ୍ଥିର, ମନେ ରଖିଥିବ, ତମ ପୁଅ ସବୁବେଳେ ପାଇଁ ସ୍ଥିର, କିନ୍ତୁ ବୋଉଟି ଭାରି ଅସ୍ଥିର।
ଅସ୍ଥିର ହେଲେ ହବ?
ମୁଁ ତ କହିଲି ରହିଥାଉ ଟିକେ ଟିକେ, ଧୈର୍ଯ୍ୟ ଧର ଟିକେ, 4ଟା ବେଳେ ଯାଏଁ।
ତ ବର୍ତ୍ତମାନ ଦେଖନ୍ତୁ, ଜଗତସିଂହପୁର ମାଟି ଆଳୁ ଆସିଛି।
ମାଟି ଆଳୁ ନୁହେଁ, କନ୍ଦମୂଳ।
ମିଠା ଆଳୁ, ସୁଇଟ୍ ପଟାଟୋ ମାନେ କଣ?
କେତେ ସିଧା ସିଧା ଆଳୁ ନା?
ତାର ଅବସ୍ଥା ଦେଖିଲେ ପାଗଳ ହେଇଯିବ।
କଥା ତୁ।
ସବୁ ସେଭଳିଆ ସେ ହେଇଛି। କ'ଣ ମାଟିଟା ଟାଣ ରହିଯିବାରୁ କନ୍ଦମୂଳଟି ଗୋଲ ହେଇ ଫୁଲି ପାରିନି। ଏଟା ଟିକେ ମଟାଳିଆ ମାଟି ସବୁବେଳେ।
କିନ୍ତୁ ମିଠା କାଳେ ମାଉସୀ କହୁଥିଲେ, ମିଠା ମିଞ୍ଜି କହୁଥିଲା ତ, ମିଞ୍ଜି କହୁଥିଲା। ଦେଖିବ ଯଦି ଭିଡ଼ିଓ ଜାଣିବ ତା ନାଁଟାକୁ ମୁଁ କେତେ ପ୍ରକଟ କରୁଛି।
ସେ ଦେଖିଲେ ଲାଗିବ। ସେ ଯାଉ ତମ ଭିଡ଼ିଓ ଯେତିକି ଦେଖୁଛି ଆଉ ଦେଖିବନି ଆଉ କ'ଣ। କାଲିର ଗୋଟେ ଜିନିଷ, ଆମେ ଏଠୁ ଯିବାକୁ ମୋର ଇଚ୍ଛା ନଥିଲା ଜମା ଜଗତସିଂହପୁର, ମାନୁର ବି ଇଚ୍ଛା ନଥିଲା। ତାଙ୍କର ଫୋନ୍ କଲେ ଜଗତସିଂହପୁର, ବୋଉ କହିଲା ଯେ ଆଉ ଯା ଟିକେ ବୁଲି ଆସ। ଆମେ ଏଠୁ ବାହାରି ଗଲୁ ରାତି ପ୍ରାୟ 7ଟା ଖଣ୍ଡେ ରାତି ହେବ। ସେଠି ଯାଇ ଆମେ ବାହାରି ଗଲୁ ଯେତେବେଳେ, ଆମେ ଯାଇ ଗୋଟେ ଜାଗାରେ ରଖୁ ଗାଡ଼ି, ସେଠି ଟିକେ ଜଳଖିଆ ଖାଉ, ଯେଉଁଟାକି ଆମର ତାରପୁର। ସେଇଟା ତାରପୁର ନା?
ନାଇଁ।
ଆଉ?
ସାଣି ସାଇଗଡ଼ା।
ସାଣି ସାଇଗଡ଼ା। ଆମର ଏଇଟା ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳରୁ ଏମିତି କିଛି ବାଟ ଗଲା ପରେ ସେଇଟା ପଡ଼ିବ। ସେଠୁ ତାରପୁର ଆଉ 4 କିଲୋମିଟର ବାଟ ରହିବ। ମୋଟର ସାଇକେଲ ଉପରେ ମୁଁ ବ୍ୟାଗ୍ଟିକୁ ରଖିଦେଇଛି। ଗଲା ପୂର୍ବରୁ ମୋତେ ମୁଁ ମାନୁ କହିଲି, ମୁଁ କହିଲି, "ମାନୁ, ତମ ପର୍ସଟା ନେବନି?" ନା, ନାଇଁ, ଆଉ ଭାରି ଓଜନ ହେଉଛି, ନେବିନି ଆଉ। ମୁଁ କହିଲି, ଆଣମ। ନା, ନାଇଁ, ଥାଉ। ତାର କାଲି ନାକ ଫୁଲଟି ଭାଙ୍ଗି ଯାଇଥିଲା। ବୋଉ ସେଠୁ କହିଲା, ହେଇ ନାକ ଫୁଲଟା ନେଇଯା, ସେଇଟା ଗୋଟେ ନାକରେ ଗୋଟେ ଖିଲ ଲଗେଇଦବ, ପିନ୍ଧିଦବ। ମୁଁ କହିଲି, ଲଗେଇବ କ'ଣ, ପିନ୍ଧିବ କ'ଣ, କିଣିଦେବା, 300-400 ଟଙ୍କା ପଡ଼ିବ ଛୋଟ ଫୁଲଟେ। ବୋଉ କହିଲା, ନାଇଁ ମ, ସେଟା ଭଲ ଫୁଲଟା, ଆଉ ସେ ଲଗେଇଦବ। ଏଇ କଥା ଭିତରେ ବୋଉ ସେଠୁ କ'ଣ କଲା, ଏଡ଼ିକି ଟିକେ ନାକରୁ ସୋରିଷ ଭଳିଆ ନାକ ଫୁଲ, କିନ୍ତୁ ବୋଉ ସେ ତା ପର୍ସ ଭିତରେ ତାକୁ ପୁରେଇକିରି ସେଠୁ ଆଣି ମାନୁକୁ ଦେଇଦେଲା। ମାନୁ କ'ଣ କଲା, ସେ ଆମର ବ୍ୟାଗର ଆଗ ଚେନ୍ ଭିତରେ ପୁରେଇଦେଲା। ମୁଁ ମୋର ପଳେଇଲି, ଭୋକ ଜୋର ଲାଗିଲା, ମୁଁ ଗାଡ଼ି ରଖି ଖାଇଲି। ମୁଁ ଆଉ ବ୍ୟାଗ୍ ନେବାକୁ ମୋର ମନେ ନାହିଁ। ଖାଇସାରିଲା ପରେ ସେଠୁ ଉଠିଲୁ, ମୋ ପକେଟରେ ପଇସା ଥିଲା, ଦୋକାନୀ ପଇସା ଦେଲି। ପଇସା ଦେଇକି ସେଠୁ ମୁଁ ଗାଡ଼ି ଧରିଲି, ପୁଣି ପଳେଇଲି ଜଗତସିଂହପୁର ପାଖାପାଖି ଆହୁରି 50 କିଲୋମିଟର। ସେଠି ଯାଇ ପହଞ୍ଚିବା ରାତି 10, 10ଟାରେ ସେଠି ଯାଇ ପହଞ୍ଚି ଦୁଇଟା ଖାଇକିରି ସେଠି ବି ଶୋଇପଡ଼ିଛି। ସକାଳ 8ଟା ବେଳେ ଯେତେବେଳେ ମୁଁ ଉଠେ, ମୁଁ ମାନୁ କହିଲି, ମୁଁ କହିଲି, "ମାନୁ, ନାକଟା ଲଙ୍ଗଳା ହେଇଛି, ଭଲ ଲାଗୁନି, ନାକଟା ଖାଲି ଅଛି, ଆଉ ମୁଁ ଯାଉଛି ଗୋଟେ ଫୁଲ ନେଇ ଆସିବି।" ଆଉ ମୋତେ କହୁଥିଲା ଯେ, କହିଲା, ଗୋଟେ ସାନିଆ ମିର୍ଜା ଆଣ, ମୁଁ ପିନ୍ଧିବି, ମୋର ଭାରି ମନ ହେଲାଣି ଯେଉଁ ନାକ ଫଲ୍ସ। ମୁଁ କହିଲି, ଟିକେ କିଣା ହବ।
ସେଇଟା ବା ଟିକେ ଛାଡ଼ି ଯାଇଛି, ଘରେ ଯୋଉଟା ଅଛି।
ଘରେ ଯୋଉଟା ଅଛି, ତିନିଟା ଫୁଲ ତ ଖରାପ ହେଇ ପଡ଼ିଛି। ତିନିଟା ନାକ ଫୁଲ ତାର ଖରାପ ହେଇ ପଡ଼ିଛି।
ସାନିଆ ମିର୍ଜାଟା।
ତିନିଟା ସାନିଆ ମିର୍ଜା, ଦୁଇଟା, ଗୋଟେ ଆଣିଥିଲା ସେ ତାଙ୍କ ଘର ଦେଇଥିଲେ, ଆଉ ଆମ ଘରେ ଦୁଇଟା କିଣା ଥିଲା, ଦୁଇଟା ତିନିଟା ଉପରେ ଡ୍ୟାମେଜ୍। ଆଉ ଗୋଟେ ଷ୍ଟୋନ୍ ଅଛି, ବଡ଼ ଷ୍ଟୋନ୍ଟି, ସେଇଟା ପିନ୍ଧୁନି କହୁଛି, ଭାରି ମୋତେ ଅସନା ମାରୁଛି ସେ ବଡ଼ ଷ୍ଟୋନ୍ଟି ପିନ୍ଧିବା। ଗୋଟେ ଛୋଟ ଷ୍ଟୋନ୍ଟି ସେ ପିନ୍ଧେ। ସେଠୁ ଆମେ ଯାଇକି ଖାଇ ପିଇ ଶୋଇ ରାତି ସକାଳ ଯେତେବେଳେ 8ଟା 9ଟା ବେଳେ ମୁଁ ଉଠିଲି, ମୁଁ କହିଲି, "ମାନୁ, ଆଉ ଦିଅ ତାକୁ ନେଇ କରି ଆଣିବା।" ତାପରର ଘଟଣା ମାନୁ କହିବ କ'ଣ ହେଇଛି।
ତାପରେ ମୁଁ କ'ଣ କରିଛି, ସକାଳୁ ଗାଧେଇ ପାଧେଇ ସେଟା ତ ଖାଉଥିଲି ବରା ତରକାରୀ, ବହୁତ ଜୋରେ ଭୋକ ମତେ। ମୁଁ କହିଲି ମୁଁ ଖାଇଦିଆ ତା କଥା। ମୁଁ କହିଲି ଗୋଟିଏ ଖାଇ ଆଉ ଗୋଟିଏ ଫାଳେ ଖାଇଛି। ସେଠୁ ଆସିକି ମାଗିଲେ, ଦିଅ ନାକ ଫୁଲଟା। ମୁଁ
ସେ ଅଧା ଖାଇବା ହେଇଛି, ମୁଁ ଆସି ମୁଁ କହିଲି, "ମାନୁ, ନାକ ଫୁଲଟା ଦିଅ, ମୁଁ ନେଇ କରି ଆଣେ।"
ପ୍ରକାଶକୁ କହିଲି, ଯାହା ଗଲୁ ସେ ପର୍ସଟା ଆମର ନେଇକି ଆସିବ, ମୁଁ ନନାଙ୍କୁ ଦେବି ନାକ ଫୁଲ। ସେ ଯାଇ ଖୋଜିଲା ନାହିଁ। ଯାହା କହିଲି ସେ କହିଲା ନାହିଁ। ମୋ ରାଗ ହେଲା, ମୁଁ କହିଲି କ'ଣ ବ୍ୟାଗରେ ପର୍ସଟା ଆସିବ ପାଉନ? ମୁଁ ସେ ଥାଳି ସେ ବରାକୁ ଥୋଇ ଦେଇ ଯାଇଛି ଉଠିକି ହେଲା। ମୁଁ ବି ଖୋଜିଲି ନାହିଁ, ଫୋପଡ଼ା ସବୁ କରିଦେଲି, ପାଇଲିନି। ମୁଣ୍ଡ ଟେନସନ୍। ଆଉ ମୁଁ କହିଲି ମୋର କିଏ ଚୋରି କରି ନେଇଗଲା ଆଉ।
ନାଇଁ, ଆକ୍ଚୁଆଲି ଜିନିଷ ହେଇଛି କ'ଣ, ସେ ଯେତେବେଳେ କାଲି ରାତିରେ ଯାଇଛି, ତାର ଡ୍ରେସ୍ ଓହ୍ଲେଇଛି, ସେ ଲୁଗା ପିନ୍ଧି, ତାର ଗୋଟେ ଏମିତି ଗୋଟେ ଅଭ୍ୟାସ, ସେ ତାଙ୍କ ଘରକୁ ଯିବ ମାନେ ସେ ପୁରା ଗୋଟେ ବଖରା ଘର ତାର, ସେ ଘର ଭିତରେ ଆହାର ଯେତିକି ଡ୍ରେସ୍ ପଟା ନେଇଥିବ ସବୁ ଖେଳେଇ ମେଳେଇ ପକେଇବ, ସବୁ ଗଦା କରିବ, ଆଉ ତ ଭାଙ୍ଗି ଭୁଙ୍ଗି ପୁରାଏନି।
ସମୟ
ସେ କାଲି ଯେତେବେଳେ କଢ଼ାକଢ଼ି କରିଛି, ପର୍ସଟିକୁ କାଢ଼ିଛି, କାଢ଼ିକିରି ଗୋଟେ ଜାଗାରେ ଥୋଇ ଦେଇଛି ସେ ଘରର ଗୋଟେ ଜାଗାରେ। ତା ଉପରେ ପୁରୁଣା ମୁରୁଣା ଡ୍ରେସ୍ ଫ୍ରେସ୍ ଗୁଡ଼ା ସେଠି ପକା ହେଇଯାଇଛି, ଗୋଟେ ମସୁରୀ ରହିଯାଇଛି, ତାପରେ ସେ ପିଲାଙ୍କର ବହିପତ୍ର ବି ରହିଯାଇଛି ସେ କଡ଼କୁ। ସେ କଡ଼ରେ ପର୍ସଟି ଗଳି ପଡ଼ିଛି। ସକାଳୁ ମୁଁ ତାକୁ, ମୋତେ କହିଲା, ପର୍ସଟା ଆମେ ଯେଉଁ ଜଗତସିଂହପୁର ସେଠି ଖାଉଥିଲେ ତାରାପୁର ପାଖରେ, ସେଟା ବୋଧେ ଚୋରି ହେଇଗଲା। ମୁଁ କହିଲି ଯାହା ଚାଲି ଗଲା। ତା ଭିତରେ ATM କାର୍ଡ଼ଟି ଥିଲା, ସେଥିରେ ବି ପଇସା କିଛି ଥିଲା, ଆଉ ଟଙ୍କା ବୋଧେ 200 ଖଣ୍ଡ ଟଙ୍କା ସେ ପର୍ସରେ ଥିଲା, ରେଜା ପଇସା ଏମିତି ନୋଟ୍ ଫୋଟ୍ ଅଳ୍ପ କରି 200 ଟଙ୍କା ଥିଲା।
ମୁଁ ଇଏ ରଖିଦେଲି ପୁରୁଣା ଗାଡ଼ିଆ 100 ଟଙ୍କା।
ପୁରୁଣା 100 ଟଙ୍କିଆ, ମାନେ ଯୋଉଟା ଅଚଳନ୍ତି ପଇସା ଏବେ ଅଛି, ସେଟା ଚଳୁନି। ପୁରୁଣା 100 ଟଙ୍କିଆ, ବଡ଼ ବଡ଼ ଟଙ୍କିକିଆ କଏନ୍, 2 ଟଙ୍କିଆ, ଯୋଉ ଟଙ୍କିକିଆ କଏନ୍ ଥିଲା, ଆଉ ତ ବୋଧେ କିଛି ନଥିଲା। 2 ଟଙ୍କିଆ।
2 ଟଙ୍କିଆ ରଖିଥିଲି।
ହଁ, 2 ଟଙ୍କିଆ କଏନ୍ ଥିଲା। ପୁରୁଣା 5 ଟଙ୍କିଆ ନୋଟ୍, 10 ଟଙ୍କିଆ ନୋଟ୍, ଟଙ୍କିକିଆ ନୋଟ୍, 2 ଟଙ୍କିଆ ନୋଟ୍, ଆଉ 100 ଟଙ୍କିଆ ନୋଟ୍, 50 ଟଙ୍କିଆ ନୋଟ୍, 20 ଟଙ୍କିଆ ନୋଟ୍, ଏମିତି ବହୁତ ପ୍ରାୟ ସେ ବାବଦରେ ବି ସେ ଟଙ୍କା 400-500 ଖଣ୍ଡେ ରଖିଥିଲା, ଖର୍ଚ୍ଚ କରିନଥାଏ, ରଖିଥିଲା। ସେ ପଇସା ଯେତେବେଳେ ଆସିଥିଲା ମୋ ପାଖରେ ଥିଲା, ମୁଁ ତ ରଖିଥିଲି, ତାକୁ ଦେଇଥିଲି, ସେ ରଖିଥିଲା। ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ବୋଉଙ୍କ ପାଖକୁ, ବୋଉ ଏମିତି ଏମିତିଆ ଜିନିଷ, ଆଉ ପର୍ସଟି କାଲି ରାତିରେ ଚୋରି ହେଇଯାଇଛି, ଏମିତି ଆମେ ଖାଉଥିଲୁ।
କିନ୍ତୁ ପ୍ରକୃତରେ ପର୍ସ ଖାଇଲା ଜାଗାରେ ଚୋରି ହେଇନି। ପର୍ସଟିକୁ ଇଏ କାଢ଼ିଛି ଯେତେବେଳେ, ସେ ପର୍ସଟିକୁ ସେଠି ସେ ଗଳେଇ ପକେଇଛି। ତାପରେ ଅନ୍ୟମନସ୍କ ଭିତରେ ପର୍ସଟି ଗୋଟେ ଜାଗାରେ ଖସିଯାଇ, ସେ ବହି ଥୁଆ ହେଇ ଥାକା, ସେ ବହି କଡ଼ରେ ରହିଯାଇଛି। ସେଠି ରାତିରେ ମସୁରୀଟି ଥୁଆ ହେଇଯାଇଛି ସକାଳୁ ଖୋଲା ହେଇକିରି। ତାପରେ ଅଲଗା ଜିନିଷ ସବୁ ସେଠି ରହିଯାଇଛି ଯୋଉଟା ଜଣାପଡ଼େ। ଆମେ ବୋଉ ଘରୁ ମାନୁ ଫୋନ୍ କଲା, କହିଲା, ବୋଉ, ଏମିତି ଏମିତି ଜିନିଷ, ମୋ ପର୍ସଟି ହଜିଯାଇଛି, ତା ଭିତରେ ଏଟିଏମ୍ଟା ଥିଲା। ତ ବୋଉ କ'ଣ କହିଲେ, ବୋଉ ଟିକେ କହିବେ ଆଉ।
ଗୋଟେ ପାନ ଖାଇଦିଅ।
ଆମେ ଆଉ ଖାଉନି ସେଟା, କାହିଁ ଅଭ୍ୟାସରେ ମୋତେ ପକଉଛ? ଛାଡ଼ି ସାରିଲେଣି।
ମୁଁ ଲୁଚେଇ ଖାଇଦିଅ।
ତ ବୋଉ ସେଠୁ ହଠାତ୍ କ'ଣ କଲେ, ରାଗିଗଲେ ଆଉ କହିଲେ, ମୁଁ କହୁଛି ପର୍ସଟିକୁ ନିଅ ନା। କିନ୍ତୁ ପ୍ରକୃତରେ ଦୋଷ ହେଲା ମୋ ବୋଉଙ୍କର। ମୁଁ ମନା, ମାନୁ ମନା କଲା ପର୍ସ ନେବନି, ମୁଁ କହିଲି ପର୍ସ ଆଣ। ତାପରେ ମୁଁ କହିଲି ଛାଡ଼, ସେ ଯଦି କହୁ ତାକୁ ଓଜନ ହେଉଛି ନ ନଉ। ବୋଉ କହିବା କଥା ନାକ ଫୁଲଟା ପର୍ସରେ ପୁରେଇକି ନିଅ, ନହେଲେ କୋଉଠି ଗଳି ପଡ଼ିବ। ପର୍ସଟିକୁ ଆଗ ବ୍ୟାଗରେ ପଡ଼ିଥିଲା। ସେଥିପାଇଁ ମନଟା ଟିକେ ଦୁଃଖ ଲାଗିଲା। ଆମେ ସେଠୁ ହଜିଗଲା ଜିନିଷଟା, ସେଥିପାଇଁ ଏଇ ଜିନିଷ ଭାବିକି ଆମେ ପଳେଇ ଆସିଲୁ ସେଠୁ ବାହାରିକି। ଆମ ଘର ଆଉ 1 କିଲୋମିଟର ବାଟ ଅଛି, ଫୋନ୍ ଆସିଲା ଯେ ନାଇଁ ନନା, ପର୍ସଟି ଅମୁକ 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 ଜାଗାରେ ପର୍ସଟି ଗଳି ପଡ଼ିଛି। ଯେଉଁ ଜିନିଷଟା କି ଆମର ଭ୍ଲଗ୍ ଭିଡ଼ିଓ ବନେଇ ହେଲା ନାହିଁ, ଭାରି ମନ କଷ୍ଟ। ଆମେ ସେଥିପାଇଁ ପଳେଇ ପଳେଇ ଆସିଲୁ। ମୁଁ ଯୋଜନା କରିଛି, ମୁଁ ଏବେ ଯିବି, ଏଟିଏମ୍ଟିକୁ ନିହାତି ଆଣିବାକୁ ପଡ଼ିବ। ଆଉ ପର୍ସଟି ଆଣିଲା ନହେଲେ ମାଉସୀ ଦେଇଦେଇ ଆସିବି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନେବେ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ଶୁଣ ଶୁଣ।
ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।
ଶୁଣ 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 ଶୁଣ, 600 ଟଙ୍କା ଦେଇକିନି ଯିବ, ମାଉସୀ ଦେଇଦେବି।
ମୂଳରୁ ତ ଯାଇଥିଲା, ମାଉସୀ ଦେଖିଲା ଗଲା ନା।
ମାଉସୀ କଣ ସେ ଘରେ କାହା ଭାଗ ଅଛି? ମୋ ନାହିଁ।
ଝିଅଙ୍କର ଭାଗ ନାହିଁ ବା ବାପଘର ସମ୍ପତ୍ତି ଉପରେ।
କଣ?
ସୁପ୍ରିମକୋର୍ଟ ମନା କରିଦେଇଛି।
କଣ କହିବ?
କୌଣସି ଝିଆଣିଆ ସତ ନାହିଁ। ବୋଉ ବର୍ତ୍ତମାନ କନ୍ଦମୂଳ ଦେଖୁଛନ୍ତି। କିନ୍ତୁ ଆଜି ସକାଳେ ଯେତେବେଳେ ଫୋନଟି ବୋଉଙ୍କ ପାଇଁ ଆସିଛି, ମାନେ ଲୋକଟା ଚାଖେଣ୍ଡେ, କିନ୍ତୁ ସେ ପୁରା ନଡ଼ିଆ ଗଛ ଭଳିଆ ଉଠିଲା ଉପରକୁ। ମାନେ ସେ କ'ଣ ବୁଝିଲା ଭଗବାନ ଜାଣନ୍ତି। କ'ଣ ପାଇଁ ଆପଣ ଏମିତି ହଠାତ୍ ରାଗିଗଲେ ଟିକେ କହିଲେ?
ଏତେ ଭୁଲ ଭାଲ କାମ କଲ, ଚୁରି ମାରିଗଲି।
ଜମା ଭୁଲ କିଛି କରିନ।
ଟିକେ ନାକୁ ଭୁଲ କଣ ଶୁଣିବେ? ମତେ ମୁଁ ବେଳେ ଗୋଟେ ଭୁଲ ବୋଉଙ୍କର ଡରି କୁହେନି, କାହିଁକି କହିଲ?
କ'ଣ ପାଇଁ?
ଚାହାଁକିନି ଉଠିବେ।
କିଏ?
ବୋଉ।
କ'ଣ?
ଆରେ କଣଟା ହେଇଛି ଏ ତୁମେ କରିଥିବ, ସେଥିପାଇଁ ମୁଁ ପାଟି ଶୁଣିବି। ମୁଁ କରିଥିବି, ମୁଁ ପାଟି ଶୁଣିବି, ଘରେ ରହିଛି ବୋଲି। ହେଲା।
ଆସିଲା ବେଳେ ସେ ଯୋଉ ଜଳଖିଆ ଦୋକାନ ଖାଇଥିଲୁ, ମାନୁ ଯାଇ ପଚାରୁଛି ତାଙ୍କ ଭାଇ, ସେ ଜାଣିଛନ୍ତି ନା କିଛି, ମାନେ ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି ଏମିତି କ'ଣ ହେଲା। ଆଉ ତାଙ୍କ ପୁଅ ଆସି, ଆଉ ଗୋଟେ ପୁଅ ତାଙ୍କର ଥିଲା, ସେ କହୁଛି ଭାଉଜ କ'ଣ ହେଇଛି? ନା ଆଉ ଏମିତି ଏମିତି ଜିନିଷ, ତମର ସିସିଟିଭି ଲଗେଇଛ କି? ନା କାହିଁ? ସେ ପୁରା ଆକେଲା, ସିସିଟିଭି ଲଗେଇଛ କି? ସେ ପୁରା ହଠାତ୍ ମାନେ ସେମିତି ସ୍ଥିର ହେଇଗଲାନି କି? ସେଠୁ ମୁଁ କହିଲି ନାଇଁ ମ, ସିସିଟିଭି ବୋଧେ ମାନୁ ଲାଗିନି ବା। ନା ନାଇଁ ଭାଇ ଲାଗିନି। କ'ଣ ହେଇଛି? ନା ଏଇଠି ମୋ ମଟର ସାଇକେଲ ଥୁଆ ହେଇଥିଲା, ଆଉ ଆମ ମଟର ସାଇକେଲ ଉପରେ ବ୍ୟାଗ୍ଟା ଥିଲା, ମୋର ପର୍ସ ଟିକେ ନେଇଯାଇଛନ୍ତି। ଆଉ ସେ ଯେଉଁ ଦୁଇ ତିନିଟା ପିଲା ଭାଇ ବୁଲୁଥିଲେ, ସେଇମାନଙ୍କ ଭିତରୁ କିଏ ବୋଧେ ନେଇଯାଇଛନ୍ତି, ମୁଁ ଡାଉଟ୍ କରୁଛି। ଇଏ ପୁଣି ତାଙ୍କୁ ପଚାରୁଛି ହେଲା। ସିଏ କହିବା କଥା ଯେ ଦିଦି ବିଶ୍ୱାସ କରନ୍ତୁ, ସେ ସମସ୍ତେ ତୁମ ଭିଡ଼ିଓ ଦେଖନ୍ତି, ଆମର ସବୁ ଏଇଠିଆ ପିଲା, ସେ କେବେ ନେଇନଥିବେ। ସେଠୁ ଯେହେତୁ ସିସିଟିଭି ତ ନାହିଁ, ଆଉ କାହା ତମେ ଦୋଷ ଦେଇପାରିବ ମାନୁ। କିନ୍ତୁ ଗୋଟେ ପିଲାଟା ସେଠୁ ଡାଉଟ୍ କରିଦେଲା ଯେ ସେ ପିଲା ସେ ଗାଡ଼ି ପାରେ ଏମିତି ଅଣେଇ ହେଇକି ଥିଲା, ସେଇ ପିଲାଟା ବୋଧେ ନେଇଯାଇଛି ହେଲା। ମାନେ ଦୋକାନୀ ଭାଇ କହିବା କଥା ଯେ ନାଇଁ, ସେମାନେ ଦିଦି ସବୁ ଆମର ଏଇଠିଆ ପିଲା, ସେମାନେ ସମସ୍ତେ ତମ ଭିଡ଼ିଓ ଦେଖନ୍ତି, ଆଉ ଏଠି ଆସି ଘଣ୍ଟେ ଘଣ୍ଟେ ବସନ୍ତି, ଏଠି ଫାଙ୍କା ଜାଗା, ସେ ବସି ତମ ଭିଡ଼ିଓ ସବୁ ଦେଖନ୍ତି, ଆମେ ସବୁ ବସିକି ଦେଖୁ। ମାନେ କ'ଣ କହିବ, ପୁରା ଅଦ୍ଭୁତ ପ୍ରକାରର ଆଜି ପୁରା ମାନେ ମଣିଷ ମାନେ ଗୋଟେ ଏଇଟା ମୋ ଲାଇଫ୍ରେ ହିଁ ଫାଷ୍ଟ ଏମିତିଆ ଜିନିଷ, ସତ କଥା। ମାନେ ମୋର ଏମିତି କେବେ ଭୁଲ ହେଇନି। ମୋର ଚୋରି ହେଇଛି ଗୋଟେ ଥର ଦୁଇ ଥର ଚୋରି ହେଇଛି, କିନ୍ତୁ ଏମିତି ଜିନିଷ କେବେ ହେଇନି ନା।
ଅକସ୍ମାତ ଚୋରି, ଅକସ୍ମାତ ମିଳିବା ହେଇନି।
ହେଇନି।
ନାଇଁ, ଥରେ ପର୍ସ ହଜିଥିଲା, କିନ୍ତୁ ପ୍ରକୃତ ହଜିଥିଲା।
ମୋର ପର୍ସ ହଜିଥିଲା।
ଏତେ ଲୋକରେ ପର୍ସ ମିଳିବ ବୋଲି ଆମର ନଥିଲା ବି, କିନ୍ତୁ ଇଏ
ଗଣେଶ ଭସାଣି ହଉଥିଲା, ହଜି ଯାଇଥିଲା।
ନାଚୁଥିଲ?
ମୁଁ ନଚା ନଚି କରେନି।
ତାକୁ ଟେକି ନେଇଯାଉଛନ୍ତି ଖୁସିରେ।
ଖୁସିରେ ଟଣାଟଣି କରି ନେଲା ଭିତରେ ଗଳି ପଡ଼ିଛି ଆଉ।
ଗଳି ପଡ଼ିଛି ଆଉ।
ସେ ପର୍ସଟି ଘଣ୍ଟ ମାନେ ଠାକୁର ପଳେଇଲେଣି, ବର୍ଷା ଆଶ୍ରୟ ହେଇଗଲାଣି, ତାପରେ ବି ମୁଁ କହିଲି ପ୍ରଭୁ ପଇସା ଥିଲା 10-12 ହଜାର ଟଙ୍କା।
ବହୁତ ପଇସା ତା ଦେହରେ। ଲାଇସେନ୍ସ।
ଲାଇସେନ୍ସ, ବ୍ୟାଚ୍ ଲାଇସେନ୍ସଟା ଥିଲା। ମୁଁ କହିଲି ପ୍ରଭୁ, ମୋର ପଇସାଟା ମନ ଦୁଃଖ ଯେତିକି ନହେଲା, ମୋର ଲାଇସେନ୍ସଟା ଉପରେ ଅଧିକା ମନ ଦୁଃଖ ହେଲା। ମୁଁ କହିଲି କାହିଁକିନା ସେ ଲାଇସେନ୍ସଟି କରିବା ପାଇଁ ବହୁତ କଷ୍ଟ। ମୁଁ 10 ଥର କଟକ ଯାଇ ଦୌଡ଼ି କମେଇ ହେଇକି ସେ ଲାଇସେନ୍ସଟି କରିଥିଲି।
କିଏ?
ମୁଁ।
ଗାଡ଼ିର କାଗଜପତ୍ର ଭଲ ମନ୍ଦ ଯୋଉଟା ପର୍ସ।
ହଁ, ଗାଡ଼ିରେ ଆରସି ବୁକଟା ଥିଲା। ତ।